ବହୁତ ହେଇଗଲା ନେତାଗିରି। ରାଜନୀତିରୁ ମୁହଁ ଫେରାଇଲେଣି ଅନୁଭବ ଅରିନ୍ଦମ। ନେତାଗିରି କରିବେନି ଅଭିନେତା। ଷ୍ଟାରଡମ୍ ପାଇଁ ମିଳୁଥିଲା ଖାତିରି, ଏବେ କିନ୍ତୁ ଦଳରେ କୋଣଠେସା। ଅନେକ ଅଭିନେତା ବି ନିର୍ବାଚନ ଆସିଲେ ମନେ ପଡ଼ନ୍ତି। ରାଜନୀତି ମଇଦାନରେ ଥିବା ଅଭିନେତାଙ୍କ ରାଜନୈତିକ ଭବିଷ୍ୟତ ଏବେ ଅନିଶ୍ଚିତତା ଭିତରେ। ଦଳରୁ ମୁହଁ ଫେରାଇ ଅଭିନୟ ଜଗତକୁ ଫେରୁଛନ୍ତି ଅଭିନେତା। ଦିନ ଥିଲା ବିଜୁ ଜନତା ଦଳର ଦୁଇ ଷ୍ଟାର ପ୍ରଚାରକ ଚେହେରା ଥିଲେ ଓଡ଼ିଶାର ଦୁଇ ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଓ ଅରିନ୍ଦମ ରାୟ। ଷ୍ଟାରଡମ୍ ପାଇଁ ଉଭୟଙ୍କୁ ବିଜେଡିରେ ମିଳୁଥିଲା ସ୍ପେଶାଲ ଖାତିରଦାରୀ। ତେବେ ନିଜ ନିଜ ଲୋକପ୍ରିୟତାର ବଳୟ ଭିତରେ ବନ୍ଦୀ ହୋଇ ଅନେକ ଦିନର ପରସ୍ପର ଛାଇ ମାଡୁନଥିବା ବେଳେ ଏବେ ଦୁଇ ଅଭିନେତା ହାତ ଧରାଧରି ହୋଇ ଦୁହେଁ ପରସ୍ପରକୁ ପ୍ରଶଂସାରେ ପୋତି ପକାଉଛନ୍ତି। ବିଗତ 15 ବର୍ଷ ଭିତରେ ଏହି ଦୁଇ ଅଭିନେତା ନେତାଙ୍କ ମଧ୍ୟରେ ଏଭଳି ସୁସମ୍ପର୍କ କେବେ ଦେଖିବାକୁ ମିଳିନଥିବା ବେଳେ ହଠାତ୍ କେମିତି? କୁହାଯାଉଛି, ଅନୁଭବ ଓ ଅରିନ୍ଦମ ରାଜନୀତିରୁ ମୁହଁ ଫେରାଇ ଏବେ ପୁଣି ନିଜ ମୂଳ କ୍ଷେତ୍ରକୁ ଫେରୁଛନ୍ତି। ଯଦିଓ ଏହି ଦୁଇ ଲୋକପ୍ରିୟ ଅଭିନେତାଙ୍କୁ ଚଳଚ୍ଚିତ୍ର ମୁହାଁ ହେବାର ଦେଖି ଓଡ଼ିଆ ସିନେପ୍ରେମୀ ବେଶ୍ ଉତ୍ସାହିତ ହେଉଛନ୍ତି, ତେବେ ଉଭୟଙ୍କ ଅନିଶ୍ଚିତତା ରାଜନୈତିକ ଭବିଷ୍ୟତ ମଧ୍ୟ ଆଲୋଚନାର ପ୍ରସଙ୍ଗ ପାଲଟିଛି। ପ୍ରଶ୍ନ ଉଠୁଛି, ରାଜନୀତିରୁ ସେମାନଙ୍କ ମନ ଛାଡ଼ିଗଲା ନା ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ ଦୁହେଁ ନିଜକୁ କୋଣଠେସା ଭାବି ନିଜ ନିରାପଦ ଜୋନ୍ ଦୁନିଆକୁ ଫେରିବାର ରାସ୍ତା ବାଛିନେଲେ? 2007 ମସିହାରେ ପ୍ରଥମ ଥର ପାଇଁ ଅନୁଭବ ଓ ଅରିନ୍ଦମ ବଡ଼ ପରଦାରେ ଏକା ସାଥିରେ ନଜର ଆସିଥିଲେ। ଭେଟେରାନ ଅଭିନେତା ପ୍ରଶାନ୍ତ ନନ୍ଦ ସେତେବେଳେ ଏ ଦୁଇ ତାରକାଙ୍କୁ ନିଜ ଫିଲ୍ମ କାଳୀଶଙ୍କରରେ ନେଇଥିଲେ। ଅନୁଭବ ଓ ଅରିନ୍ଦମଙ୍କ ବ୍ୟତୀତ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଚଳଚ୍ଚିତ୍ରର ଅଂଶବିଶେଷ ଥିଲେ। ସେତେବେଳକୁ ଅନୁଭବ ଲୋକପ୍ରିୟ ଭାବେ ଓଡ଼ିଶାବାସୀଙ୍କ ହୃଦୟ ଛୁଇଁ ସାରିଥିଲେ, କିନ୍ତୁ ଅରିନ୍ଦମ ଥିଲେ ନବାଗତ। ପରେ ପରେ ଚଳଚ୍ଚିତ୍ରକୁ ନେଇ ଦୁଇ ଅଭିନେତାଙ୍କ ମଧ୍ୟରେ ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। 2013ରେ ଅନୁଭବ ବିଜେଡିରେ ଯୋଗଦେଲେ। ପ୍ରଥମେ ରାଜ୍ୟସଭା ଏବଂ ପରେ କେନ୍ଦ୍ରାପଡ଼ା ଆସନରୁ ଲୋକସଭାକୁ ନିର୍ବାଚିତ ହେଲେ। ଲୋକପ୍ରିୟ ଅଭିନେତା ଭାବେ ଦଳରେ ଆଗରେ ଥିଲେ, କିନ୍ତୁ କେନ୍ଦ୍ରାପଡ଼ା ସାଂସଦ ଭାବରେ ପଛରେ ରହିଗଲେ। ପରିବାର ବିବାଦରେ ଛନ୍ଦି ହୋଇ ବିଜେଡି ମଧ୍ୟ ଧୀରେ ଧୀରେ ତାଙ୍କୁ କୋଣଠେସା କରିଦେଇଛି। ଅନ୍ୟପକ୍ଷରେ 2016 ଡିସେମ୍ବରରେ ତତ୍କାଳୀନ ଶକ୍ତିମନ୍ତ୍ରୀ ତଥା ବର୍ତ୍ତମାନର ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭଉଣୀ ଅନୁପା ଦାସଙ୍କୁ ବିବାହ କରିବା ପରେ ଦଳରେ ଅଧିକ ସକ୍ରିୟ ହୋଇଉଠିଥିଲେ ଅରିନ୍ଦମ। ଏହାର କିଛି ଦିନ ଭିତରେ ଅରିନ୍ଦମ ନିଜକୁ ବିଜେଡିର ଜଣେ ସଂଗଠକ ଭାବେ ପ୍ରମାଣିତ କରିବାକୁ ବେଶ୍ ଝାଳ ବୁହାଇଥିଲେ। କୁହାଯାଉଛି କି 2019ରେ ବାରବାଟୀ କଟକ ବିଧାନସଭା ଆସନ, 2022ରେ କଟକ ମେୟର ଆସନ ଟିକେଟ୍ ହାତେଇବାକୁ ସେ ଏକରକମ ଆଶାବାଦୀ ଥିଲେ। ତେବେ ତାଙ୍କୁ କେବଳ ରାଜ୍ୟ ସମ୍ପାଦକ ପଦବୀରେ ସନ୍ତୁଷ୍ଟ କରାଇବାକୁ କରିଥିଲା ବିଜେଡି, ଯେଉଁଥିରେ ଅସନ୍ତୁଷ୍ଟ ଅଭିମାନରେ ରାଜନୀତିରୁ ଦୂରେଇ ଯିବାକୁ ଯୋଜନା କରୁଛନ୍ତି ଅନୁଭବ ଓ ଅରିନ୍ଦମ। ଅଭିନେତାରୁ ନେତା ପାଲଟିଥିବା ଦୁଇ ତାରକା ନିଜ ନିଜ ଅଭିଳାଷକୁ ଜଳାଞ୍ଜଳି ଦେଇ ଏବେ ସିନେ ଦୁନିଆକୁ ଫେରିଥିବା କୁହାଯାଉଛି। ସେହିପରି ବରିଷ୍ଠ ଅଭିନେତ୍ରୀ ଅପରାଜିତା ମହାନ୍ତି 2019ରେ ଭୁବନେଶ୍ୱର ଉତ୍ତରରୁ ବିଜେଡି ଟିକେଟରେ ମଇଦାନକୁ ଓହ୍ଲାଇଥିଲେ, କିନ୍ତୁ ପରାଜୟ ବରଣ କରିଥିଲେ। ପରାଜୟ ସହ ତାଙ୍କ ରାଜନୈତିକ ଜୀବନର ସୂର୍ଯ୍ୟାସ୍ତ ହୋଇଛି। ନିର୍ବାଚନ ପରଠାରୁ ବିଜେପିର କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁନି। ସେହିପରି ଅନୁ ଚୌଧୁରୀ, ପିଙ୍କି ପ୍ରଧାନ, ହରିହର ମହାପାତ୍ର ଭଳି ଅଭିନେତାରୁ ନେତା ପାଲଟୁଥିବା କଳାକାର ଏବେ ଦଳରେ କୋଣଠେସା। କେବଳ ନିର୍ବାଚନ ଆସିଲେ ଷ୍ଟାର ପ୍ରଚାରକ ଭାବେ ଦଳରେ ଲୋଡ଼ା ପଡ଼ନ୍ତି। Bureau report, Reporters Today.